ଆମେ ସମସ୍ତେ ବର୍ତ୍ତମାନ ସମୟରେ ନିଜର ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି, କାରଣ ନିଜ ଫ୍ୟାମିଲିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଲାଇଫ୍ ଇନ୍ସୁରାନ୍ସ ନେବା ବର୍ତ୍ତମାନ ସମୟରେ ବହୁତ ଜରୁରୀ ହୋଇପଡ଼ିଛି। କାରଣ ଦରକାର ଥିବା ସମୟରେ ଏହି ଟଙ୍କା ହିଁ ଆପଣଙ୍କୁ ସାହାଯ୍ୟ କରେ। ଏହାରି ମଧ୍ୟରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଆମ୍ ଆଦମୀ ବୀମା ଯୋଜନା ନାଁରେ ଏକ ସାମାଜିକ ସୁରକ୍ଷା ପଲିସି ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି। ଆପଣ ଯଦି ଏହି ବୀମାରେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ଇଚ୍ଛା କରୁଥିବେ, ତେବେ କରିପାରିବେ। କିନ୍ତୁ ଆବେଦନ କରୁଥିବା ବ୍ୟକ୍ତି ଜଣକ ପରିବାରର ମୁଖ୍ୟ ହୋଇଥିବେ, ନଚେତ୍ ପରିବାରର ରୋଜଗାରିଆ ସଦସ୍ୟ ଥିବେ। ଏହା ସହ ସହରରେ ରହୁଥିବା ଲୋକ, ଯେଉଁମାନଙ୍କୁ ସହରୀ ଅଞ୍ଚଳର ପରିଚୟ ପତ୍ର ମିଳିନି ବା ଗ୍ରାମୀଣ ଭୂମିହୀନ ହୋଇଥିବେ, ସେମାନେ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଥିଲେ ବୀମା ଯୋଜନା ଅନୁସାରେ ବାର୍ଷିକ 30,000 ଟଙ୍କାର କଭର ପାଇଁ ପ୍ରତି ବ୍ୟକ୍ତି ପ୍ରିମିୟମ 200 ଟଙ୍କା ଦେବାକୁ ପଡ଼ିବ। ଏଥିରୁ 50% ସୋସିଆଲ ସିକ୍ୟୁରିଟି ଫଣ୍ଡରୁ ସବସିଡି ମିଳିବ। ଦୁର୍ଘଟଣାରେ ମୃତ୍ୟୁ ହେଲେ 75,000 ଟଙ୍କାର ବୀମା କଭର ମିଳିବ। ଆଂଶିକ ସ୍ଥାୟୀ ବିକଳାଙ୍ଗତା ମାମଲାରେ 37,500 ଟଙ୍କାର ବୀମା କଭର ଏବଂ ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ ମାମଲାରେ 75,000 ଟଙ୍କାର କଭର ମିଳିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ବରଂ ଏହି ବୀମା ଯୋଜନାରେ ନବମରୁ ଦ୍ୱାଦଶ ମଧ୍ୟରେ ପଢ଼ୁଥିବା ସର୍ବାଧିକ ଦୁଇ ପିଲାଙ୍କୁ 100 ଟଙ୍କା ପ୍ରତି ମାସରେ ସ୍କଲାରସିପ୍ ପ୍ରଦାନ କରାଯିବ। ତେବେ ଏହି ସ୍କିମ୍ ପାଇଁ ଆବେଦକଙ୍କୁ ରାସନ କାର୍ଡ଼, ଜନ୍ମ ପ୍ରମାଣପତ୍ର, ଭୋଟର ଆଇଡି, ସରକାରୀ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ପରିଚୟ ପତ୍ର, ଆଧାର କାର୍ଡ଼ ଆଦି ଦରକାର ପଡ଼ିବ। ବର୍ତ୍ତମାନ ସମୟରେ ଏଲ୍ଆଇସି ଉପରେ ଅନେକ ଲୋକ ଫୋକସ୍ କରୁଛନ୍ତି, କାରଣ ଜୀବନ ବୀମା କରିବାକୁ ଅନେକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ତେଣୁ ଆପଣ ବି ଯଦି ଏଲ୍ଆଇସି କରିବାକୁ ଇଚ୍ଛା ରଖୁଛନ୍ତି, ତେବେ ନିକଟସ୍ଥ ଅଫିସ ସହ ଯୋଗାଯୋଗ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।